NH 26, Similiguda ସହର, ମା ଗଙ୍ଗା ମା, ମା ଅଗ୍ନି ଗଙ୍ଗା ମା ମନ୍ଦିର ପାଖରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM କାଉଣ୍ଟରଟେ ଏଷ୍ଟାବ୍ଲିଶ କରାହେଇଥିଲା। It was in the same level, ଏନ୍ଏଚ୍ର ସମାନାନ୍ତର ଲେଭେଲରେ ସେଇ ATM କାଉଣ୍ଟରଟା ଏଷ୍ଟାବ୍ଲିଶ ହେଇଥିଲା, so that senior citizen, person with disability, that is ଦିବ୍ୟାଙ୍ଗ ଓ ସିନିୟର ସିଟିଜେନ୍ ମାନଙ୍କୁ ଇଂଲିଶରେ କ'ଣ କୁହନ୍ତି? ସିନିୟର ସିଟିଜେନ୍ସ ମୁଁ କହୁଛି। ସିନିୟର ସିଟିଜେନ୍ସ ମାନେ ଇଜିଲି ଆକ୍ସେସ୍ କରିପାରିବେ। କିନ୍ତୁ ଗତ କିଛି ଦିନ ହବ ସେମ୍ ATMର ଦ୍ୱାରଟା ଚାଖେଣ୍ଡେ ଉପରେ ପଳେଇଲା। ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ମାନଙ୍କ ଅବସ୍ଥା ଛାଡ଼, କମନ୍ ମ୍ୟାନ୍ ବି ସ୍ମୁଥଲି ଆକ୍ସେସ୍ କରିପାରିବ ନାହିଁ ଟୁ that ATM counter. ଯେତେବେଳେ ଏଇ ବିଷୟରେ ମାନ୍ୟବର branch manager and regional manager State Bank of ଇଣ୍ଡିଆକୁ ଏନକ୍ୱାରି କରାହେଲା, ସେ କହିଲେ, ଏଇ ସମ୍ପର୍କରେ ମୁଁ କିଛି ଜାଣିନାହିଁ, ମୋତେ ଆପଣମାନେ ଅବଗତ କରାଇଲେ and I will definitely do necessary action to clear these things out, because we are there to save the person with disability and senior citizens and we are there to help them. ଚୋପାନା ଆଳୁ ଖମ୍ବରେ ସିନିୟର ସିଟିଜେନ୍ସ ଆଉ ପର୍ସନ୍ସ ୱିଥ୍ ଡିସାବିଲିଟି ମାନଙ୍କୁ ତ ସମସ୍ତେ ଗୋଟେ ଥାର୍ଡ ଗ୍ରେଡ୍ ସିଟିଜେନ୍ ପରି ଦେଖୁ। ସେଥିପାଇଁ ତାଙ୍କୁ ଫିଜିବଲ୍ ATM counter, ସେମାନଙ୍କୁ ଫିଜିବଲ୍ ବ୍ୟାଙ୍କ ଆକ୍ସେସିଂ ପଏଣ୍ଟସ୍ କେବେ କରିଛ? ଯୋଉ ବି ବ୍ୟାଙ୍କ ହଉ, let it be government bank or private bank, ସେଟା ମ୍ୟାଣ୍ଡେଟୋରୀ ଯେ ଆପଣମାନେ ସେଇ bank establishment and your ATM establishment should be disable friendly and senior citizen friendly. କିନ୍ତୁ ଆପଣମାନେ ଯେତେବେଳେ ଏଷ୍ଟାବ୍ଲିଶ କରୁଛନ୍ତି ଏସବୁ ପବ୍ଲିକ ବେନିଫିଟିଂ ସେକ୍ଟର୍ସ ଗୁଡ଼ା, କେବେ ବି ଚିନ୍ତା କରିଛନ୍ତି ଲୋକମାନଙ୍କୁ କେମିତି କରି ଉପକୃତ କରିପାରିବୁ? ଯେ ପ୍ରବଚନ ଦେଖାଉଛନ୍ତି ଯେ we are there to save you. ଏବେ ଆପଣମାନେ ମୋତେ କୁହନ୍ତୁ, ଏଇଟା କେତେ ଦୂର ଯାଏ ଠିକ୍? ଯେତେବେଳେ ଗୋଟେ ଗଣମାଧ୍ୟମରେ ଏଇ ଜିନିଷଟା ପ୍ରକାଶିତ ହେଲା, କେତେ ଦୂର ପର୍ଯ୍ୟନ୍ତ ଏଇଟା ଆପଣମାନେ ସିରିୟସଲି ନେଇଛନ୍ତି? ରାଇଟ୍ ଟୁ ଡିସାବିଲିଟି ଆକ୍ଟରେ it is mandatory for following these all protocols, ଯୋଉଟା RBI ଆପଣଙ୍କ ଗାଇଡଲାଇନ୍ସରେ 2017ରୁ ଦେଇ ସାରିଲାଣି। କେତେଟା ବ୍ୟାଙ୍କ RBI guidelines follow କରୁଛନ୍ତି that their bank should be in disabled friendly zone and their ATM should be in disabled friendly zone? କେବେ ଏଇ ଜିନିଷ ଉପରେ ସିରିୟସଲି ନେଇଛନ୍ତି କଥାଟା? ଅଧିକ କିଛି କହିବାକୁ ଚାହୁଁନି, କିନ୍ତୁ ଦୟା କରିକି ଚିନ୍ତା କରନ୍ତୁ କି ଯେ ଏମାନଙ୍କ ଉପରେ ଯେତିକି ଦିନ ତକ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନ ନିଆ ହେଉଛି for doing such careless things, ସେତିକି ଦିନ ଯାଏ ଡିସେବଲ୍ ପର୍ସନ୍ ଆଉ ଗୋଟେ ସିନିୟର ସିଟିଜେନ୍ ଏଇ ଦେଶରେ କାନ୍ଦୁଥିବ। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ କି ଇନଷ୍ଟା କି ଆଉ କେଉଁ ଆଇଡ଼ିରେ ଯଦି ଦେଖୁଛନ୍ତି, ସେଇ ଆଇଡ଼ିକୁ ଫଲୋ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସେଇ ଆଇଡ଼ି ଗୁଡ଼ାକୁ।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆମମାନଙ୍କୁ ପ୍ରୋତ୍ସାହିତ କରନ୍ତୁ for uploading such type of eye catching videos. Till then, ସଚେତନ ରୁହନ୍ତୁ ଆଉ ସଜାଗ ରୁହନ୍ତୁ।